ପୋଖରୀରେ ବୁଡ଼ି ଚାଲିଯାଇଛି ଜଣେ 8 ବର୍ଷୀୟ ବାଳକର ଜୀବନ। ଛାତି ଫଟେଇ କାନ୍ଦୁଛନ୍ତି ପୁରା ପରିବାର ଲୋକେ। କଅଁଳ ବୟସରୁ ଲିଭିଯାଇଛି 8 ବର୍ଷୀୟ ସୂର୍ଯ୍ୟକାନ୍ତ ବେହେରାଙ୍କ ଜୀବନ ଦୀପ। ତେବେ ଏପରି ଏକ ଦୁଃଖଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କୁକୁଡ଼ାଝରି ଗ୍ରାମରେ। ତେବେ ଏହି ଘଟଣାଟି ଘଟିବାର ପୂର୍ବ ଦିନରୁ ନିଖୋଜ ଥିଲେ ସୂର୍ଯ୍ୟକାନ୍ତ। ତେବେ ସୂର୍ଯ୍ୟକାନ୍ତଙ୍କ ନିଖୋଜ ନେଇ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ, ହେଲେ ସୂର୍ଯ୍ୟକାନ୍ତଙ୍କର କୌଣସି ପତ୍ତା ମିଳିନଥିଲା। ଏହା ପରଦିନ ଗାଁ ଲୋକ ପୋଖରୀରେ ଏକ ନାବାଳକର ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ମୃତଦେହକୁ ଉଦ୍ଧାର କରି ଆଣିସାରିବା ପରେ ଜାଣିବାକୁ ପାଇଥିଲେ ଯେ ସେ ହେଉଛନ୍ତି ସୂର୍ଯ୍ୟକାନ୍ତ। ତେବେ ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ନାବାଳକ ଜଣକ ଶୌଚ ହେବା ପାଇଁ ଗାଁ ପୋଖରୀକୁ ଯାଇଥିବା ବେଳେ ବର୍ଷା ଯୋଗୁଁ ଗୋଡ଼ ଖସି ଯାଇଥିଲା। ଫଳରେ ଗଭୀର ଜଳ ମଧ୍ୟକୁ ଚାଲିଯାଇ ମୃତ୍ୟୁବରଣ କରିଥିବାର ଅନୁମାନ କରାଯାଉଛି। ରଣପୁରରୁ ସୁଚିସ୍ମିତା ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।